Hi friends, welcome back my channel. ତ ଦେଖନ୍ତୁ, ଦେଖୁଛନ୍ତି ନା ଇନୋ ନା ବେକିଙ୍ଗପାଉଡର ନା ମଇଦା ନା ଇଷ୍ଟ, ବିନା ଏସବୁ ଜିନିଷରେ ବି ସବୁକୁ ସ୍କିପ୍ କଲା ପରେ ବି ଦେଖୁଛନ୍ତି କେତେ ସୁନ୍ଦର ଫୁଲା ଫୁଲା ଭଟୁରା ବନିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଖାଲି ଅଟାରେ ଦେଖନ୍ତୁ ମୁଁ ଏ ଭଟୁରାଟି ବନେଇଛି। ଯଦି ଭିଡ଼ିଓଟି ଭଲ ଲାଗିବ ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖୁଛନ୍ତି କେତେ ସଫ୍ଟ ହେଇଛି, କେତେ ଜାଲିଦାର ହେଇଛି, କେତେ ସ୍ମୁଥ୍ ହେଇଛି ଅଟାରେ। ପୁଣି ଏହା ଖାଇଲେ ତ ଦେହ ପାଇଁ ବହୁତ ହେଲ୍ଦି ବି। ଆମେ ବିନା ମଇଦାରେ ଆଜି ବନାଉଛୁ ଆଉ ବହୁତ ଟେଷ୍ଟି ରେସିପି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଥିରେ 500 ଗ୍ରାମ ପାଖାପାଖି ହେବ ଅଟା ନେଇଛି। ନର୍ମାଲ ଅଟା, ଆପଣମାନଙ୍କ ଘରେ ଅଟା ଥିବ ସେମିତି ଅଟା ନେବେ। 4 ବଡ଼ ଚାମଚର ସୁଜି ନେଇଛି। ସୁଜି ମୋଟା ବାଲା ବି ଚଳିବ କି ପତଳା ବାଲା ବି ଚଳିବ। ତ ଦେଖନ୍ତୁ, ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆଉ ଏବେ 2 ବଡ଼ ଚାମଚ ଚିନି ପକାଇ ନେବି। ଦେଖନ୍ତୁ, ଚିନି ପକାଇବା ଦ୍ୱାରା ଭଟୁରାର କଲର୍ ବହୁତ ସୁନ୍ଦର ଆସିଥାଏ ଆଉ ଉପରଟା ନା ହାଲକା ଟିକେ କ୍ରିସ୍ପି ହେଇଥାଏ। ଦେଖନ୍ତୁ, ମୁଁ ଏମିତି ଚିନି ଆଡ଼୍ କରିନେଉଛି। ତାପରେ ଦେଖନ୍ତୁ, ମୁଁ ଏବେ ବଡ଼ 2 ଚାମଚ ପାଖାପାଖି ତେଲ ନେଇନେଲି, ନର୍ମାଲ ତେଲ। ତ ଆପଣମାନେ ସୋରିଷ ତେଲ ଦେବେନି, ଏମିତି ନର୍ମାଲ ତେଲ ଦେବେ କିମ୍ବା ଘିଅ ଦେବେ। ତ ଦେଖନ୍ତୁ, ମୁଁ ଏଠି 2 ପିଞ୍ଚ ପାଖାପାଖି ହେବ ଖାଇବା ସୋଢ଼ା ଦେଇଛି। ତ ଖାଇବା ସୋଢ଼ା ଦେବା ଦ୍ୱାରା କ'ଣ ହୁଏ ନା ଭଟୁରା ବହୁତ ଭଲ ଫୁଲିଥାଏ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ଘରେ ହୋମମେଡ଼୍ ଯେଉଁ ବସା ହେଇଥିବା ଦହି ନା, ହୋମମେଡ଼୍ ଦହି, ମୁଁ ତାକୁ ଏବେ ବଡ଼ ଚାମଚରେ 4 ବଡ଼ ଚାମଚ ଏଡ଼୍ କରୁଛି। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ଯଦି ଆମକୁ ଆଉ ଟିକେ ଦହିର ଆବଶ୍ୟକ ପଡ଼ିବ ତାହେଲେ ଦେବା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଫୁଲ୍ ୱାଚ୍ କରନ୍ତୁ। ଏହି ଭିଡ଼ିଓରେ ଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆଜି ସେୟାର କରିଛି ଆଉ ଗୋଟେ ହେଲ୍ଦି ରେସିପି ସେୟାର କରିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ଦୟାକରିକି ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଦେଖନ୍ତୁ, ଏବେ ମୋର ଆଉ ଟିକେ ଦହି ଦରକାର ହେଲା, ତ ମୁଁ ଆଉ 2-3 ଚାମଚ ଏଠି ମୁଁ ଦହି ଆଡ଼୍ କରିନେଉଛି। ଆଉ 2-3 ଚାମଚ ଦହି ଆଡ଼୍ କଲେ କ'ଣ ହେବ, ତାପରେ ଆମେ ଉଷୁମ ପାଣି ଦେଇକି ତାକୁ ଦଳିବା। ପୁରା ଗରମ ପାଣି କରିଦେବେନି, ନର୍ମାଲ ଉଷୁମ ପାଣି, ଯେମିତିକି ଟେମ୍ପରେଚର୍ ବହୁତ ଲୋ ଥିବ, ଆପଣମାନେ ଟଲରେଟ୍ କରିପାରୁଥିବେ, ସେମିତି ହିଁ ଉଷୁମ ପାଣି ଥିବ। ଦେଖନ୍ତୁ, ମୁଁ ଏଇ ଉଷୁମ ପାଣିକୁ ଦେଇକି ଏବେ ଭଲସେ ଦଳୁଛି। ଏମିତି ଆପଣମାନେ ବି ଦଳିବେ। ତ ମୁଁ ଏମିତି ଆଉ ଟିକେ ଟିକେ ପାଣି କରିକି ଦେଖନ୍ତୁ ଭଲସେ ତାକୁ ଗୋଟେ ସ୍ମୁଥ୍ do prepare କରିଦେଇଛି। ପୁରା ରୁଟି ଭଳିଆ କରିବେନି କି ମାନେ ପରଟା ଭଳିଆ କରିବେନି, ଏଇଟା ପୁରୀରେ ଯେମିତି ନର୍ମାଲି ହୁଏ ନା, ସେଇ ଟାଇପ୍ର ଡୋଟା ତିଆରି ହେଇଛି। ଦେଖନ୍ତୁ, ଆକୁ ଆମେ ଅଳ୍ପ ଗୋଟେ ଚାମଚ ପାଖାପାଖି ତେଲ ଦେଇକି ଯେମିତି ନ ଶୁଖିବ, ତାକୁ ଏମିତି ଚାରି ସାଇଡ଼୍ ଅଏଲ୍ଟାକୁ ଗ୍ରୀସିଂ କରିଦେବା। ହାତରେ ହେଉ କିମ୍ବା ଆପଣମାନେ ଅଏଲ୍ ଗ୍ରୀସିଂ ସାହାଯ୍ୟରେ କରିପାରିବେ। ତାପରେ ଏହାକୁ ଢଙ୍କୁଡ଼େଇକି ଘଣ୍ଟେରୁ 2 ଘଣ୍ଟା ପାଖାପାଖି ରଖିଦେବେ। ଯଦି ଆପଣମାନେ ଜଲ୍ଦିରେ ଥିବେ, ଘଣ୍ଟେ ପାଖାପାଖି ବି ରଖିପାରିବେ, ତାହେଲେ ବି ବହୁତ ଭଲ ଫୁଲିବ। କିନ୍ତୁ 10-15 ମିନିଟ୍ ପରେ କରିବେନି, ଯେହେତୁ ଭଟୁରା ଭଲ ବନିବନି। ଦେଖନ୍ତୁ, ମୋର ତ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସ୍ମୁଥ୍ ହେଇଛି ଆଉ ପୁରା ଫାଇନ୍ ଦେଖାଯାଉଛି ନା, ବହୁତ ବଢ଼ିଆ ଦେଖାଯାଉଛି, ପୁରା ସଫ୍ଟ ହେଇଛି। ଏବେ ଟିକେ ଫୁଲି ଯାଇଛି ମୋର। ଦେଖନ୍ତୁ ଡୋଟା, ମୁଁ ଏବେ ଆଉ ଥରେ ଭଲସେ ଦଳି ଦେଉଛି ଏମିତି। ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ ଗୋଲା ଏମିତି ନେଇଛି, ଯେମିତି ନର୍ମାଲ ପୁରୀ ଆପଣ ବେଲନ୍ତି ନା, ସେଇ ଟାଇପ୍ର ମୁଁ ନେଇଛି। ଶୁଖିଲା ଅଟା ଗୁଣ୍ଡ କିମ୍ବା ମଇଦା ଗୁଣ୍ଡ ବି ଆପଣ ନେଇପାରିବେ କିମ୍ବା ତେଲରେ ବି ଆପଣ ଏମିତି ବେଲି ପାରିବେ। ତ ଦେଖନ୍ତୁ, ମୁଁ ଏବେ ବେଲଣା ବାଡ଼ି ଦ୍ୱାରା ତାକୁ ଭଲସେ ଏମିତି ରୋଲ୍ କରି ନେଉଛି। ଆପଣମାନଙ୍କର ଯେତେ ବଡ଼ କିମ୍ବା ଛୋଟ ଦରକାର, ସେଇ ଅନୁସାରେ ଆପଣ ବେଲି ପାରିବେ। ତ ବେଶୀ ମୋଟା ବି ରଖିବେନି କିମ୍ବା ପୁରା ପତଳା ବି କରିବେନି, ଏମିତି ସେମିତିରେ ରଖିବେ। ଦେଖନ୍ତୁ, ଗୋଟେ ଭଟୁରା ମୁଁ ଏବେ ବେଲି ଦେଲିଣି, ପୁଣି ଆଉ ଗୋଟେ ମୁଁ ଏବେ ଏମିତି ବେଲି ଦେବି। ତ ତା ପୂର୍ବରୁ ମୁଁ ତେଲ କଢ଼େଇରେ ଗରମ କରିବା ପାଇଁ ବସେଇ ଦେଇଛି, ତେଲ ଗରମ ହେଉଛି। ଦେଖନ୍ତୁ, ମୁଁ ସେଇ ପ୍ରୋସେସ୍ରେ ଆଉ ଗୋଟେ ବି ଏମିତି ବେଲି ଦେଲି। ଏ ବି ଆମର ରେଡ଼ି ହେଇଗଲା। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବେଲି ହେଉଛି, ପୁରା ସ୍ମୁଥ୍ ଅଛି। ଆଉ ଏମିତି ବେଲିଲେ ନା ବହୁତ ସୁନ୍ଦର ଫୁଲିଥାଏ ଆମ ଭଟୁରା। ଦେଖୁଛନ୍ତି, ଏଇ ଟାଇପ୍ର ବନିବ। ତ ଚାଲନ୍ତୁ ଏବେ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ସବୁବେଳେ ପୁରୀ କିମ୍ବା ଭଟୁରା ଯାହା ବି ଆପଣ ଛାଣୁଛନ୍ତି, ଏମିତି ଫ୍ଲାଟ୍ ବାଲା କରେଇ ନେବେ, ନନଷ୍ଟିକ୍ର କଡ଼େଇ ନେବେନି। ଏମିତି ଲୁହା କଡ଼େଇ ହିଁ, ଆଇରନ୍ର ହିଁ ନେବେ। ଏମିତି ଫ୍ଲାଟ୍ ବାଲା ନେବେ। ଆଉ ତେଲକୁ ଖୁସୁଣି ସାହାଯ୍ୟରେ ଚାରି ସାଇଡ଼୍ ସ୍ପ୍ରେଡ଼୍ ଏମିତି କରିଦେବେ, ଖେଳେଇ ଦେବେ। ଦେଲେ କ'ଣ ହେବ, ଭଟୁରାଟା ଆପଣ ଯେତେବେଳେ ଏମିତି ଦେବେ ନା, ସେ ଅଟୋମେଟିକ୍ ସ୍ଲିପ୍ ହେଇଯିବ, ତେଲକୁ ପହଞ୍ଚିଯିବ। ବୁଝିପାରିଲେ ନା? ଦେଖନ୍ତୁ କେତେ ସୁନ୍ଦର ମୁଁ ଏବେ ତେଲରେ ଦେଇଦେଇଛି। କି ସୁନ୍ଦର ଦେଖନ୍ତୁ ଫୁଲିଛି ଆମ ଭଟୁରା, ପୁରା ଜାଲିଦାର, ପୁରା ସଫ୍ଟ, ପୁରା ନାନପୁରୀ ଯେମିତି ହୁଏ ସେମିତି ହିଁ ହେଇଛି ନା। ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା ଦେଖନ୍ତୁ। ତ ମୁଁ ଦେଖନ୍ତୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ତାକୁ ମୁଁ ଏବେ ଛାଣି ନେଉଛି। ଦେଖନ୍ତୁ, ସେକେଣ୍ଡ ଭଟୁରା ବି ମୁଁ ଏମିତି ଛାଣିଦେଲି। ତ ଯେଉଁ ମୁଁ କହିଲି ନା ପ୍ରୋସେସଟା, ଆଇରନ୍ ଏମିତି କଡ଼େଇରେ ବନେଇବେ, ଏମିତି ହିଁ କଡ଼େଇରେ ଆପଣମାନେ ବନେଇ ପାରିବେ। ଟ୍ରାଏ କରନ୍ତୁ ଏମିତି କଡ଼େଇରେ ବନେଇବା ପାଇଁ, ଆପଣମାନଙ୍କୁ ବହୁତ ଇଜି ହେବ। ତ ଦେଖନ୍ତୁ କି ସୁନ୍ଦର ହେଇଛି। ଏଇଟାକୁ କିଏ କହିବ କହିଲେ ଅଟାରେ ହେଇଛି, ପୁରା ମଇଦାରେ ତିଆରି ହେଇଥିଲା ଭଳିଆ ଭଟୁରା ଲାଗୁଛି ନା? ଦେଖନ୍ତୁ, ଆମର ଡୋଟା ବହୁତ ସୁନ୍ଦର ସ୍ମୁଥ୍ କରି ଆମେ ଦଳିଥିଲୁ, ସେଥିପାଇଁ ଦେଖୁଛନ୍ତି କେତେ ସୁନ୍ଦର ଆମ ଭଟୁରା ଫୁଲୁଛି। ତ ମୁଁ ଆପଣମାନଙ୍କ ପାଇଁ ଏତେ ଭଲ ଭଲ ଭିଡ଼ିଓ ନେଇକି ଆସୁଛି, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଦେଖିକି ଯାଉଛନ୍ତି ଯେତେବେଳେ ଲାଇକ୍ ବି କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତା ଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ସବୁତକ ଭଟୁରା ଛାଣିଦେଲି। ଦେଖନ୍ତୁ, ଏବେ ମୁଁ ତାକୁ ଏମିତି ପ୍ଲେଟ୍ରେ ରଖିଛି। ତ ମୁଁ ଛୋଲେ ତ ଭଟୁରେ ପାଇଁ ବନେଇନି ଆଜି, ନେକ୍ସଟ ଟାଇମ୍ ମୁଁ ଛୋଲେ ବି ରେସିପି ବି ଆପଣମାନଙ୍କ ପାଖକୁ ନେଇକି ଆସିବି। ଦେଖୁଛନ୍ତି କେତେ ଭଲ ହେଇଛି। ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।